ଜିଲ୍ଲା ଗସ୍ତରେ ପହଞ୍ଚିଛନ୍ତି 5ଟି ସଚିବ ଭିକେ ପଣ୍ଡିଆନ। ସକାଳୁ ପ୍ରଥମେ ସିନାପାଲି ବ୍ଲକ ନିଲଚି ଗଡରାମାଲ ଗାଁରେ ପହଞ୍ଚି ସେଠି ମେଗା ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ପରେ ସ୍ଥାନୀୟ ଜନସାଧାରଣଙ୍କୁ ସାକ୍ଷାତ କରି ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ପରେ ବୋଡେନ ବ୍ଲକ ଲିଟିସର୍ଗି ହାଇସ୍କୁଲ ଗସ୍ତ କରି 5ଟି ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ପରିଦର୍ଶନ କରି ଦେଖିଥିଲେ। ସେଠାରେ ସ୍କୁଲ ଉନ୍ନତିକରଣ କାର୍ଯ୍ୟର ଅନୁଧ୍ୟାନ କରିବା ସହ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ସେଠାରୁ ବୋଡେନ ସ୍ଥିତ ମିଶନ ଶକ୍ତି କଫି ସପ୍ ପରିଦର୍ଶନ କରି ଦେଖିଥିଲେ। ଏହାପରେ 5ଟି ସଚିବ ତୀର୍ଥକ୍ଷେତ୍ର ପାତାଳଗଙ୍ଗା ମନ୍ଦିର ଗସ୍ତ କରି ଠାକୁରଙ୍କ ଦର୍ଶନ କରି ଭୋଗ ସେବନ କରିଥିଲେ। ପାତାଳଗଙ୍ଗା ଜିଲ୍ଲାର ଏକ ଜଣାଶୁଣା ପର୍ଯ୍ୟଟନ ସ୍ଥଳ ହୋଇଥିବା ବେଳେ ତାହାର ଉନ୍ନତି କେମିତି ହେବ ଓ ପର୍ଯ୍ୟଟକଙ୍କ କେମିତି ମନ ମୋହିବ ସେ ସମ୍ପର୍କରେ ଲୋକଙ୍କ ସହ ଆଲୋଚନା କରିଥିଲେ। Bureau report, Udanti news, Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।